ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଶେଷରେ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନ ସକାଶେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପ୍ରାର୍ଥୀ ହୋଇଛନ୍ତି ଅତାବିରାର, ମାନେ ବରଗଡ଼ ଜିଲ୍ଲା ଅତାବିରାର ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଜୁ ମହିଳା ମୋର୍ଚ୍ଚାର ଯିଏ ସଂଗଠନର ଯିଏ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏହାକୁ ଆମେ ଡିକୋଡ୍ କରିବା, କାହିଁକି ଏଭଳି ନିଷ୍ପତ୍ତି ବିଜୁ ଜନତା ଦଳ ପାଇଁ ଆତ୍ମଘାତକ, କାହିଁକି ବିଜୁ ଜନତା ଦଳ ଏମିତି ଗୋଟିଏ ଧାରଣା ସୃଷ୍ଟି ହେଇଛି ଯେ ଭାରତୀୟ ଜନତା ପାର୍ଟିର ବିଜୟକୁ ସୁନିଶ୍ଚିତ କରିବା ପାଇଁ ଏଭଳି ପ୍ରାର୍ଥୀ ଚୟନ କରିଛି ବିଜୁ ଜନତା ଦଳ। ତାରି ଉପରେ ନବୀନ ଦାସ ନିର୍ଭୟରେ। ଗୋଟିଏ ଜାପାନିଜ ଶବ୍ଦ ଅଛି ହରାକରି। ସେଥି ସାମୁରାଇ ଯୋଦ୍ଧାମାନେ ଯେତେବେଳେ ହାରିଯାଆନ୍ତି, ଅପମାନିତ ହୁଅନ୍ତି, ଅପଦସ୍ଥ ହୁଅନ୍ତି, ସେ ନିଜେ ନିଜକୁ ଖତମ କରିଦିଅନ୍ତି। ପଲିଟିକାଲ ହାରାକରିର ଅର୍ଥାତ୍ ଯେତେବେଳେ କୌଣସି ନେତା ଏମିତି ନିଷ୍ପତ୍ତି ନେବେ ଯାହା ତାଙ୍କ ପାଇଁ ଏବଂ ଦଳ ପାଇଁ ଆତ୍ମଘାତକ ହେବ ବା ସୁଇସାଇଡାଲ ବୋଲି ଯାହା କୁହନ୍ତି, ଯେତେବେଳେ ହେବ ତାହାକୁ କୁହନ୍ତି ପଲିଟିକାଲ ହାରାକରି। ଏବଂ ଏଇ ଯେଉଁ ପଲିଟିକାଲ ହାରାକରି ଅର୍ଥାତ୍ ଆତ୍ମଘାତୀ ନିଷ୍ପତ୍ତି ନବୀନ ବାବୁ କାହିଁକି ନେଲେ, ଏକୁ ଆମେ ଯଦି ଡିକୋଡ୍ କରିବା, କାହିଁକି ଏଭଳି ନିଷ୍ପତ୍ତି ନେଲେ, କ'ଣ ଅସୁବିଧା ହେଲା ଏବଂ ଆଗକୁ କ'ଣ ହେବ, ୟାରି ଉପରେ ଯଦି ଆପଣ ତର୍ଜମା କରିବେ, ମୁଁ ଏକ ଏକ କରିକି ଆପଣଙ୍କୁ ବୁଝାଉଛି। ଯୁକ୍ତି କ'ଣ? ଯୁକ୍ତି ହେଲା ଯେ ଯେଉଁମାନେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ହେଉ କିମ୍ବା ନୂଆପଡ଼ା ଜିଲ୍ଲାର ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କ ଭିତରୁ ଯଦି କାହାକୁ କରାଯାଇଥାନ୍ତା ତାହେଲେ ସମସ୍ତେ ସମସ୍ତଙ୍କ କଛା କାଟି ଦେଇଥାନ୍ତେ। ଇଏ ଦଳ ପାଇଁ ଅତି ସାଂଘାତିକ ଅବସ୍ଥା ସୃଷ୍ଟି କରିଥାନ୍ତା। ଇଏ ହେଲା ବିଜୁ ଜନତା ଦଳର ଯୁକ୍ତି। ଦ୍ୱିତୀୟ କଥା ହେଲା ଯେ ଏମିତି ଆମେ ଜଣକୁ ଦେବା, ସେ ମହିଳା ହେଇଥିବ ଏବଂ ଯେ ଅର୍ଥ ଖର୍ଚ୍ଚ କରିପାରୁଥିବ ଏବଂ ଯାହାଙ୍କର ଗୋଟେ ପ୍ରତିଷ୍ଠା ଥିବ, ସେମିତି ଆମେ ପ୍ରାର୍ଥୀ ବାଛିଛୁ, ସେ ହେଲେ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ଆଗରୁ ଅବଜର୍ଭର ଥିଲେ, ଏବେ ସିଏ ବିଜୁ ଜନତା ଦଳ ମହିଳା ସଂଗଠନର ଅଧ୍ୟକ୍ଷା ବା ସଭାନେତ୍ରୀ। ତେଣୁ ତାଙ୍କୁ ସମସ୍ତେ ଜାଣିଛନ୍ତି ସେଇଠି, ସେଥିପାଇଁ ତାଙ୍କୁ ନୂଆପଡ଼ାରେ ବିଜୁ ଜନତା ଦଳ ପ୍ରାର୍ଥୀ କଲା। ଇଏ ହେଲା ବିଜୁ ଜନତା ଦଳର ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ସେମାନଙ୍କର ଯୁକ୍ତି। କିନ୍ତୁ ଏ ଯୁକ୍ତି କେତେ ଦୂର ଠିକ୍? ଏ ଯୁକ୍ତି ହେଉଛି ଆତ୍ମପ୍ରବୋଧନା, ମାନେ ନିଜ ପିଠି ଥାପଡ଼େଇକି ଆମେ ବଢ଼ିଆ ନିଷ୍ପତ୍ତି ନେଇଛୁ, ବଢ଼ିଆ ହେଇଛି। ଇଏ ମିଛର ଅବତାରଣା, ଗୋଟେ ମିଛର ପ୍ରହେଳିକା ଭିତରେ ରହିକି ମୁଣ୍ଡ ଟେକି ଯେମିତି କଇଁଚ ମୁଣ୍ଡ କାଢ଼େ ନା, ଇଏ ସେମିତି ମୁଣ୍ଡ କାଢ଼ିକି ଦେଖୁଛନ୍ତି ଆମେ ଯାହା ନେଲୁ ଠିକ୍ ନେଲୁ କି ନାହିଁ। ଅତ୍ୟନ୍ତ ଜଘନ୍ୟ ନିଷ୍ପତ୍ତି ମୁଁ କହିବି, ହାରାକରି ଅର୍ଥାତ୍ ଆତ୍ମଘାତୀ ନିଷ୍ପତ୍ତି। ଆପଣ ଭାବନ୍ତୁ କାହିଁକି 2000ରୁ 2024 ପର୍ଯ୍ୟନ୍ତ ଯେତେଟି ଉପନିର୍ବାଚନ ହେଇଛି, ଯେତେ ସେ ଅରୁଣ ପଟ୍ଟନାୟକଙ୍କ ଖଣ୍ଡପଡ଼ାଠୁ ଆରମ୍ଭ କରିକି ଆପଣ ଧରି ନିଅନ୍ତୁ ଶେଷ ଉପନିର୍ବାଚନ ଯେଉଁଠି ହେଇଥିଲା ସେ ପର୍ଯ୍ୟନ୍ତ କୋଉଠି ଆଉ କେଉଁ ଜିଲ୍ଲାରୁ ଆଣିକି ପ୍ରାର୍ଥୀ କରାଯାଇଛି କି? କେବେ କରାଯାଇନି। ଓଡ଼ିଆ ଇତିହାସରେ, ଓଡ଼ିଶାର ଇତିହାସରେ, ଓଡ଼ିଶାର ରାଜନୈତିକ ଇତିହାସରେ ଇଏ ହେଉଛି ସବୁଠାରୁ ଦୁର୍ବୋଧ୍ୟ ନିଷ୍ପତ୍ତି, ମାନେ ଆପଣ ବୁଝିପାରିବେ ନାହିଁ। ଜଗନ୍ନାଥ ପଟ୍ଟନାୟକ କଳାହାଣ୍ଡିର ଲୋକ, ସେ ନୂଆପଡ଼ା ବାଇ ଇଲେକ୍ସନରେ ଛିଡ଼ା ହେଇକି ଜିତିଛନ୍ତି। କାହିଁକି ନା ସେତେବେଳେ ସରକାର ତାଙ୍କର ଥିଲା, କଂଗ୍ରେସ ସରକାର ଥିଲା। ଏବଂ ଜଗନ୍ନାଥ ପଟ୍ଟନାୟକ ହେଉଛନ୍ତି କଳାହାଣ୍ଡି ସଂସଦୀୟ କ୍ଷେତ୍ରର, ନୂଆପଡ଼ା ଆସନଟି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଭିତରେ ଆସୁଛି। ଯଦି କଳାହାଣ୍ଡି ସଂସଦୀୟ କ୍ଷେତ୍ର ବା କଳାହାଣ୍ଡି ଜିଲ୍ଲାରୁ ଯଦି କାହାକୁ କରିଥାନ୍ତେ ପ୍ରାର୍ଥୀ, ତାହେଲେ ଆପଣ ଗୋଟେ ଯୁକ୍ତି ଦେଖେଇଥାନ୍ତେ, ଏମିତି ନଜିର ଅଛି। କିନ୍ତୁ ନଜିର ଅଛି କି ବରଗଡ଼ ଜିଲ୍ଲାର ଜଣେ ନେତ୍ରୀ, ତାଙ୍କର ଯୋଗ୍ୟତା ସମ୍ପର୍କରେ ମୋର କିଛି କହିବାର ନାହିଁ, ସେ ଅତ୍ୟନ୍ତ ଯୋଗ୍ୟା ବା ଭଲ ସଂଗଠିକା।
ସ୍ନେହାଙ୍ଗିନୀ ଛୁରିଆ। କିନ୍ତୁ ଗତ ଥର ସେ ପ୍ରାୟ 30,000 ଭୋଟରେ ହାରିଛନ୍ତି। ଅର୍ଥାତ୍ ଜଣେ ହାରି ଯାଇଥିବା ଜଣେ ନୂଆ ପରଖିବା ପରିବର୍ତ୍ତେ, ଜଣକୁ ନୂଆ ପ୍ରାର୍ଥୀ ଦେବା ପରିବର୍ତ୍ତେ, ଗତ ନିର୍ବାଚନରେ ଅତାବିରାରେ ଯିଏ ପ୍ରାୟ 30,000 ଭୋଟରେ ହାରିଥିଲେ, ତାଙ୍କୁ ଆଣିକି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବା, ଇଏ ହେଉଛି ହାରାକାରୀ ଆତ୍ମଘାତୀ ନିଷ୍ପତ୍ତି। ଯେଉଁମାନେ ଯାଇଥିଲେ ଅବଜର୍ଭର, ବୁଲିବାଲିକି ଦେଖି ଦେଖିକି ଆସିଲେ, ସେମାନେ ରାସେଶ୍ୱରୀ ସାହୁଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ମନେ ରଖିଥାନ୍ତୁ, ରାସେଶ୍ୱରୀ ସାହୁ ସେ ତୈଳିକ ସମାଜର। କିନ୍ତୁ କାହିଁକି କେଜାଣି ତାଙ୍କ ପ୍ରାର୍ଥୀତ୍ୱକୁ ନେତୃତ୍ୱ ସ୍ୱୀକାର କଲା ନାହିଁ। ଇଏ ହେଲା କଥା। କିଏ କହୁଛି ସେ ଆବେଦନ କଲେନି, ତାକୁ ଡକାଯାଇଥିଲା। ମୁଁ ଭାବୁଛି ଏମିତି ନୁହେଁ। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଏଇ ଗ୍ରାଉଣ୍ଡରେ କାଟି ଦିଆଗଲା ଯେ ହେଲେ ସମସ୍ତେ ସମସ୍ତଙ୍କ ବିରୋଧରେ ଲାଗିବେ। କିନ୍ତୁ ମୋତେ ଆପଣ କହନ୍ତୁ ଭାଇମାନେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆପଣ ସବୁ ଗ୍ରହଣ କରିନେବେ କି ନୂଆପଡ଼ାରେ? ସେ ଅବଜର୍ଭର କେବେ ଥିଲେ, ଏବେ କ'ଣ ଅଛନ୍ତି, ସେ ବଡ଼ କଥା ନୁହେଁ। ଜିଲ୍ଲା ବାହାରୁ ଜଣେ ଆସିକି ନୂଆପଡ଼ାରେ ପ୍ରାର୍ଥୀ ହେବେ, ତାକୁ ସେଠି ଯେତେ ଜଣ ଅଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀ କାହିଁକି ଗ୍ରହଣ କରିବେ? ମୋ ବିଚାରରେ ଗ୍ରହଣ କରିବାଟା ବଡ଼ କଷ୍ଟକର ହେବ, ଗ୍ରହଣ କରିବେ ନା। ଆପଣ ଭାବନ୍ତୁ, ଇଏ ଗୋଟେ ବହୁତ ବଡ଼ କଥା। ତେଣୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ଏମିତି ଗୋଟିଏ ଧାରଣା ଉପରେ ଷ୍ଟାମ୍ପ ମାରିଦେଲେ ନବୀନ ବାବୁ ଯେ ଆମେ ସେଠି ଭାରତୀୟ ଜନତା ପାର୍ଟିର ଅତି ସହଜ ବିଜୟ ଚାହୁଁ। କିନ୍ତୁ ତାର ପରିଣତି କ'ଣ ହେବ? ଜଣେ ତଗଡ଼ା ନେତା ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଭାବେ, ଘାସିରାମ ମାଝୀ କଂଗ୍ରେସର। ତେଣୁ କ'ଣ ବିଜୁ ଜନତା ଦଳ ତୃତୀୟ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ଲକ୍ଷ୍ୟରେ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରାଗଲା କି? ଏଇ କଥା ତ ଆଜି ଦେଖିବେ ଆପଣ ପଡ଼କାଷ୍ଟରେ ନବୀନଙ୍କ ଚର୍ଚ୍ଚା, ଏଇ କଥା କହିଛନ୍ତି ଶ୍ରୀମୟୀ ମିଶ୍ର। ଆଜି ଅପରାହ୍ନରେ ଆପଣ ଦେଖିବେ ଯେ ତୃତୀୟ ସ୍ଥାନରେ ରହିବ ବିଜୁ ଜନତା ଦଳ, ଏକଥା ଶ୍ରୀମୟୀ କହୁଛନ୍ତି। ଏବଂ ସେ ଯେଉଁ ଆଗରୁ ଯେଉଁ କଥା କହି ଆସୁଥିଲେ ଯେ ଗୋଟେ ଡିଲ୍ ହେଇଗଲା, କହ୍ନେଇ ଡିଲ୍ କରିଦେଲେ, ଲୋକେ ରହିଥିଲେ ଅନେଇ, ଏ ଯେଉଁ କଥାଟି ସେ କହି ଆସୁଥିଲେ, ତାର ସତ କେତେ ମିଛ କଥା ତ ଦୋସରା କଥା, କିନ୍ତୁ ଯେଉଁଭଳି ଭାବରେ ଘଟିଲା ସେଥିରୁ ଲୋକେ କ'ଣ ଧରିବେ ଯେ କିଛି ଗୋଟେ ଡିଲ୍ ହେଇଛି। ଭାରତୀୟ ଜନତା ପାର୍ଟିକୁ ଅତି ସହଜ ବିଜୟ ଦେବା ପାଇଁ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରାଗଲା। ସ୍ନେହାଙ୍ଗିନୀ ଯୋଗ୍ୟା, ମନା କରୁନାହିଁ କି, କିନ୍ତୁ କେବେ ଯେଉଁଟା ହେଇନାହିଁ ଓଡ଼ିଶାରେ, ପୁରା ଜିଲ୍ଲା ବାହାରୁ ଜଣକୁ ଆଣିକି ଉପନିର୍ବାଚନରେ, ସାଧାରଣ ନିର୍ବାଚନରେ ସମ୍ଭବ, କିନ୍ତୁ ଉପନିର୍ବାଚନରେ ଆଉ ଗୋଟିଏ ଜିଲ୍ଲାରୁ ଆଣିକି ପ୍ରାର୍ଥୀ କରିବାକୁ ଭୋଟର ମାନେ ଗ୍ରହଣ କରିବେ କି? ମୋ ବିଚାରରେ ନା। ପୁଣି ଯେ କାହିଁକି ଏଭଳି ହରାକରି ହେଲା? ଆଗରୁ ଆମେମାନେ ଶୁଣିଥିଲେ ସାମ୍ବାଦିକମାନେ, କିଛି ବହୁତ ବଡ଼ ବଡ଼ ସାମ୍ବାଦିକମାନେ କହୁଥିଲେ ଯେ ନବୀନ ବାବୁ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ କରନ୍ତି। କି ଷ୍ଟ୍ରୋକ୍ ମୁଁ ଜାଣେ ନାହିଁ, ମାଷ୍ଟର ଷ୍ଟ୍ରୋକ୍। ସିଏ ଯେ ନିଷ୍ପତ୍ତି ନେବାରେ ସମ୍ପୂର୍ଣ୍ଣ ଅସମର୍ଥ ବା ଖରାପ ଲାଗିବ ଅଯୋଗ୍ୟ, ତା ତ ଏଇଠୁ ତ ଜଣା ପଡ଼ିଗଲା। ଲଢ଼ିବା ମନୋବୃତ୍ତି ନାହିଁ, ହାରିବା ମନୋବୃତ୍ତି ଅଛି। ଏବେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଦିଲ୍ଲୀ ଯାଇଥିଲେ। ସେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ନବୀନ ବାବୁ ସେତେବେଳେ ଦିଲ୍ଲୀରେ ଥିଲେ। ତାଙ୍କୁ ଭେଟିବା ଫଟୋ ଆପଣ କିଛି ଦେଖିଲେ କି କୋଉଠି ଦେଖିଲେ? କାହିଁକି? ଅର୍ଥାତ୍ ଏବଂ ସେଠୁ ସେ କ'ଣ ପଇସା ପତ୍ର ଆଣିଥିବେ, ଏ ବିଷୟ ଚର୍ଚ୍ଚା ହେଉଛି। କିନ୍ତୁ ତତ୍କ୍ଷଣାତ୍ କାହିଁକି ନବୀନ ବାବୁ, ବିଜୁ ଜନତା ଦଳର ସଭାପତି, ଜୟ ଆମର ପ୍ରାର୍ଥୀ ହେବାକୁ ଯାଉଛନ୍ତି ବୋଲି ଘୋଷଣା କଲେ ନାହିଁ? ତା କରିଥିଲେ କ'ଣ ହେଇଥାନ୍ତା? ଭାରତୀୟ ଜନତା ପାର୍ଟି ନେଲା ବେଳକୁ ଗୋଟେ କ'ଣ ହେଇଥାନ୍ତା ଯେ ଜଣଙ୍କର ଘୋଷିତ ପ୍ରାର୍ଥୀକୁ ଦେଖ ଭାରତୀୟ ଜନତା ପାର୍ଟି ନେଇଗଲା। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ମିଳିଗଲା, ବିଜୁ ଜନତା ଦଳ ଯଦି ଜୟଙ୍କ ନାମ ଘୋଷଣା କରିଦେଇଥାନ୍ତା ଏକଦମ ଡେ ୱାନ୍ରୁ, ତାହେଲେ ଭାରତୀୟ ଜନତା ପାର୍ଟି ଅକଳରେ ପଡ଼ିଥାନ୍ତା। ଏବେ ଗୋଟେ ଚର୍ଚ୍ଚା ହେଉଛି ସୁଜିତ କୁମାର, ରାଜ୍ୟସଭା ସଦସ୍ୟ ଯିଏ ଅଛନ୍ତି ସୁଜିତ କୁମାର, ତାଙ୍କ ଶାଶୁ ମଧ୍ୟ ସେଇ ଏଙ୍କ ପରିବାରରେ, ଏ ଯେଉଁ ଢୋଲକିଆ ପରିବାର, ତାଙ୍କ ବଡ଼ ପରିବାର। ସୁଜିତ କୁମାର ଏଠି ଖେଳିଦେଲେ। ସୁଜିତ କୁମାର ଖେଳିବା ପାଇଁ ସୁଯୋଗ କାହିଁକି ଦେଲେ ବିଜୁ ଜନତା ଦଳ ନେତୃତ୍ୱ? ଯେତେବେଳେ ଯାଇଥିଲେ ଜୟ ଢୋଲକିଆ, ଏବେ ସିନା କଥା, ଜୟ ଢୋଲକିଆ ଦିଲ୍ଲୀ ଯାଇକି ଭେଟିଥିଲେ ନବୀନ ପଟ୍ଟନାୟକ, ଏଟା ସତ କି ନାହିଁ? ସତ। କିନ୍ତୁ ପ୍ରାର୍ଥୀ ଘୋଷଣା ନ କରିକି ଯେଉଁ ଗଡ଼େଇ ଚାଲିଲେ, ଜୟ ଚାଲିଗଲେ ଭାରତୀୟ ଜନତା ପାର୍ଟିକୁ, ତାଙ୍କର ବେପାର ବଟା ଅଛି, କ'ଣ ଅଛି, ଧମକ ଅଛି, ସେ ଗୋଟେ ଚାପ ହେଲା, ଇଏ ସବୁ ଠିକ୍। କିନ୍ତୁ ବିଜୁ ଜନତା ଦଳ କି ନିଷ୍ପତ୍ତି ନେଇଥିଲା? କିଛି ନିଷ୍ପତ୍ତି ନେଲା ନାହିଁ। ଅର୍ଥାତ୍ ଜୟ ଯାଆନ୍ତୁ ଭାରତୀୟ ଜନତା ପାର୍ଟିକୁ, ଜୟ ସହଜରେ ବିଜୟୀ ହୁଅନ୍ତୁ, ଆମେ ଏଠି ଏକ ମୂକ ମାନେ ଯେମିତି ଟୋକନ ଇଏ କରିବୁ। ମୁଁ ଅନେକ ନାଁ କହୁନାହିଁ, ମୁଁ ଅନେକ ବିଜୁ ଜନତା ଦଳ ନେତାଙ୍କ ସହିତ ଗତକାଲିଠୁ ଆଜି ପର୍ଯ୍ୟନ୍ତ କଥା ହେଇଛି। ସମସ୍ତେ କହୁଛନ୍ତି ଇଏ ହେଉଛି ହରାକରିର, ଇଏ ହେଉଛି ପ୍ରକୃଷ୍ଟ ଉଦାହରଣ। ନିଷ୍ପତ୍ତି କିଏ ନେଉଛି? ସେ କହୁଛନ୍ତି ଭଗବାନ ଜାଣନ୍ତି। ନବୀନ ବାବୁ ଏଭଳି ନିଷ୍ପତ୍ତି ନେଇକି ଯେ ଏକ ତ ହେଲା ଯେ ସେଠି ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବା ପାଇଁ ଆମେ ଜିଲ୍ଲା ବାହାରୁ ଆଣିକି ଛିଡ଼ା କଲୁ, ଏ ପ୍ରକାର ଯୁକ୍ତି ଆଦୌ ଗ୍ରହଣୀୟ ନୁହେଁ। ଦ୍ୱିତୀୟ ହେଉଛି ଆମେ ଆଶା କରିବୁ ଯେ ଜୟ ପଣ୍ଡା ଯେହେତୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ ବସନ୍ତ ପଣ୍ଡାଙ୍କ ପୁଅ, ଅନ୍ୟମାନେ ଅସନ୍ତୁଷ୍ଟ ଅଛନ୍ତି, ଆମେ ସେ ଭୋଟଟା ପାଇଯିବୁ। ଏହା ମଧ୍ୟ ସମ୍ଭବପର ନୁହେଁ। କାହିଁକି? ଶାସକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସେଠି ଯେଉଁ ଯେଉଁ ଟିକେ ଟିକେ ଅସନ୍ତୋଷ ଥିବ ତାକୁ ସେମାନେ ସହଜରେ ମ୍ୟାନେଜ କରିଦେବେ। କିନ୍ତୁ ବିଜୁ ଜନତା ଦଳ କ'ଣ ମ୍ୟାନେଜ କରିବ? ସ୍ନେହାଙ୍ଗିନୀଙ୍କ ପ୍ରାର୍ଥୀତ୍ୱକୁ ନେଇକି ଯେଉଁ ବାତାବରଣ ହେଇଗଲା ଯେ ଏଭଳି କେବେ କୌଣସି ଉଦାହରଣ ନାହିଁ ଓଡ଼ିଶାରେ, ଉପନିର୍ବାଚନରେ ଆଉ ଜଣେ କେଉଁଠୁ ଆସିକି ଛିଡ଼ା ହେବ, ଇଏ ହେଉଛି ହରାକରି। ଆପଣ କ'ଣ ଭାବୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ କ'ଣ କରିପାରିବେ କିଛି ବଡ଼ ଧରଣର ବିପର୍ଯ୍ୟୟ ଘଟେଇକି? ଏବଂ ଯଦି କହୁଛନ୍ତି ଯେ ମାନେ ବିଜୁ ଜନତା ଦଳ ଯୁକ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସ୍ନେହାଙ୍ଗିନୀ ଜିତିଯିବେ, ସେ ବରଗଡ଼ ପଳେଇବେ, ଏ ମଇଦାନଟା ରହିବ। ଆଉ ଯଦି ଇଏ ଜିତିବେ, ଜୟ ଯଦି ଜିତିବେ, ତାହେଲେ ଅନେକ ଦିନ ଧରିକି ରହିବେ, ୟଙ୍ଗ ପିଲା, ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଶାୟୀ ସେମାନେ ତାଙ୍କ ବିରୋଧରେ ଲାଗିବେ ହିଁ ଲାଗିବେ। ଇଏ ଯେଉଁ ହେଉଛି ନା ନିଜକୁ ତାଳି ମାରିକି ନିଜ ଇଏ କରିବା ଭଳିଆ କଥା ଯେ ଆତ୍ମପ୍ରବୋଧନା ଯେଉଁଟା କହିଲି, ଇଏ ଗୋଟିଏ ସାଂଘାତିକ ନିଷ୍ପତ୍ତି ନେଇଛନ୍ତି। କ୍ଷମତା ଚାଲିଗଲେ ଯେ ନିଷ୍ପତ୍ତି ମାଷ୍ଟର ଷ୍ଟ୍ରୋକ୍ କି ଆଉ କ'ଣ, ଆପଣମାନେ ବିଚାର କରିବେ। ଏବଂ ମୁଁ କହିବି, ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ସ୍ନେହାଙ୍ଗିନୀ ଛୁରିଆଙ୍କର ସମ୍ଭାବନା ଆପଣ କେତେ ଦେଖୁଛନ୍ତି? ଏବଂ ଏହାର ଯେଉଁ ପରିଣତି ମୁଁ କହିଛି ନା, ଏହାର ପରିଣତି ମୁଁ ଯାହା ଦେଖୁଛି, ବିଜୁ ଜନତା ଦଳର ପତନ ମାର୍ଗକୁ ପୁରା ସମ୍ପୂର୍ଣ୍ଣ ଭାବେ ଖୋଲିଦେଲେ ନବୀନ ବାବୁ। ଯେଉଁଭଳି ବାତାବରଣ ହେଲା, ଡିମୋରାଲାଇଜ ମାନେ ପୁରା ଦଳର ନେତା ଓ କର୍ମୀମାନେ ଯେଉଁଭଳି ଭାବରେ ଗୋଟେ କ'ଣ କହିବେ ସଂକୁଚିତ ଅବସ୍ଥାକୁ ଚାଲିଯିବେ, ମନୋବଳ ଯେମିତି ଭାଙ୍ଗିଗଲା, ତାହାର ପରିଣତି କେବଳ ନୂଆପଡ଼ା ନୁହେଁ, ଓଡ଼ିଶାରେ ସର୍ବତ୍ର ଦେଖିବାକୁ ମିଳିବ। ଇଏ ହେଉଛି ମୋର ନିଷ୍କର୍ଷ। ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ କ'ଣ ସମ୍ଭାବନା ଦେଖୁଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କର? କେମିତି ଲାଗିଲା ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।